ସୁନ୍ଦରଗଡ଼ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଓ ଗୌରବମୟ ବାର୍ତ୍ତା ନେଇ ଆରମ୍ଭ ହୋଇଛି ସୁନ୍ଦରଗଡ଼ ଜିଲ୍ଲା 78ତମ ପ୍ରତିଷ୍ଠା ଦିବସ ଓ 14ତମ ଜିଲ୍ଲା ମହୋତ୍ସବ ଯତ୍‌ରା 2025। ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ନୃତ୍ୟ ପରିବେଷଣ କରିଥିଲେ। ପଶ୍ଚିମବଙ୍ଗର ଛଉ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ ସହ ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଚଳିତ ମାସ 2 ତାରିଖରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ, ବହୁ ପୁରୁଣା ଆଦିବାସୀ ଲୋକକଳା ତଥା ସଂସ୍କୃତିକୁ ନେଇ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ଲୋକ ମହୋତ୍ସବ ଯତ୍‌ରା। ଏଭଳି ଆୟୋଜନକୁ ଅତିଥିମାନେ ବେଶ୍ ପ୍ରଶଂସା କରିଛନ୍ତି। ପୂର୍ବରୁ ଏଭଳି କାର୍ଯ୍ୟକ୍ରମ କେବଳ ଗ୍ରାମାଞ୍ଚଳରେ ସୀମିତ ରହିଥିଲା। ବର୍ତ୍ତମାନ କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହିଭଳି ଉତ୍ସବ ଏକ ମାଧ୍ୟମ ବୋଲି କହିଛନ୍ତି ଅତିଥି।
जो द्वितीय संध्या ଅଛି, ସେ ପାଇଁ ଆମେ ସମସ୍ତଙ୍କୁ ଏଠି ସେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଯୋଉ ମୋଟେ ଏଠି ସୁଯୋଗ ଦିଆଯାଇଛି ସାକ୍ଷୀ ହୋଇବା ପାଇଁ, ଆମେ ସେଇ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସ୍ପେଶାଲି କଲେକ୍ଟର ସାହେବକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ। ଏଠି जो ଯାତ୍ରା के माध्यम से लोकल କଳାକାର ମାନେ को ଏଠି अपने प्रतिभा का प्रदर्शन करवा का अवसर मिले। ତା ଛଡ଼ା जो प्रतिभावान लोका को ଏଠି ସମ୍ମାନିତ କରାଯାଏ, निश्चय रूप से ये बहुत ଭଲ संदेश समाज में ଯିବ, ଲୋକ ମଝିରେ ଯିବ। और जो ଲୋକ ବି ଅଛନ୍ତି ପ୍ରତିଭାବାନ କଳାକାର ମାନେ, ସେ जो ଏଠି ପରଫର୍ମାନ୍ସ ଦେଉଛନ୍ତି, ତାଙ୍କ ଏକ ଜାତୀୟ ସ୍ତରରେ ପହଚାନ ବି ସୁନିଶ୍ଚିତ ହେବା ପାଇଁ ଯାତ୍ରା ଗୋଟେ ଏକ ବିଶେଷ रूप से ମାଧ୍ୟମ ଅଛି। और ଆମେ ଆଶା କରୁଛୁ କି ଯାତ୍ରା का जो पहचान ଅଛି, ଜାତୀୟ ସ୍ତରରେ ବି ସୁନିଶ୍ଚିତ ହେବ।
ଜିଲ୍ଲା ସଂସ୍କୃତି ପରିଷଦ, ଓର୍ମାସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେଉଛି। ଏଥିପାଇଁ 233ଟି ଷ୍ଟଲ୍ ଖୋଲାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ପୁସ୍ତକ ମେଳା ସହ ଖାଦ୍ୟ ସାମଗ୍ରୀର ପସରା ଖୋଲାଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ପୂର୍ବରୁ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥିଲା।
ମୁଁ ସବୁବେଳେ କୋରାପୁଟ ପରବ ଦେଖି ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ସୁନ୍ଦରଗଡ଼ରେ ଯାତ୍ରା। ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ମାନେ ବାହାରୁ ବାହାରୁ ଆସିଛନ୍ତି, ଯେମିତିକି ଆସାମରୁ। ଆଉ ଆମର ବାଘ ନାଚ ସବୁ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ସମ୍ବଲପୁରୀ ଗାନା, ସମ୍ବଲପୁରୀ ଷ୍ଟାଇଲ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଆସନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ। 2 ଦିନ ହେଲା ଆସୁଛୁ ପରିବାର ସାଙ୍ଗରେ। ମୋ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ବାହାର ରାଜ୍ୟରୁ ବି ଆସୁଛନ୍ତି। ଆଉ ଭଲ ମାନେ ସବୁ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଛି। ଆକ୍ଚୁଆଲି ସମସ୍ତଙ୍କୁ ବାହାର ରାଜ୍ୟ ସାଙ୍ଗରେ ପରିଚୟ କରିବାର ମାଧ୍ୟମ ଏଇଟା। ଆଉ ବହୁତ ବଢ଼ିଆ ପ୍ରୟାସଟେ ହେଇଛି ଆଉ ସକ୍ସେସଫୁଲ ବି ହଉଛି।
ବହୁତ ସୁନ୍ଦର ଅର୍ଗାନାଇଜ ହେଇଛେ। ଆମର ଯୋଉ ପରମ୍ପରା, ଆମର ଆଦିବାସୀ ନୃତ୍ୟ, ଆମର ଆଦିବାସୀ ଖାଦ୍ୟ, ଆମର ରାଜ୍ୟର ଯେଉଁ ଆମର ସୁନ୍ଦରଗଡ଼ ଜିଲ୍ଲାର ମେନ୍ ଯେଉଁ ଯେଉଁ ଶସ୍ୟ ସବୁ ଆମେ ଏବେ ଦେଖିବାକୁ ପାଉଛୁ। ଯାତ୍ରାରେ ଖାଦ୍ୟ ଜିନିଷ ସବୁ ଦେଖିବାକୁ ପାଉଛୁ। ବହୁତ ସୁନ୍ଦର ପରମ୍ପରା ଯେଉଁ ଚାଲିଥିଲା, ଏଇଟା ଆଜି ପର୍ଯ୍ୟନ୍ତ ଚାଲିছে ଏଇଟା। ଆଉ ବହୁତ ଖୁସି ଲାଗୁଛେ ଆଉ ଲୋକ ବହୁତ ଏନ୍ଜୟ କରୁଛନ୍। ସମସ୍ତଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ ଯାତ୍ରାକୁ। ଆଉ ଯେତିକି କର୍ମଚାରୀ ବି ଏଠି କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଅର୍ଗାନାଇଜ କରିବାକୁ। ଆଉ ସମସ୍ତେ ଯେଉଁଟା ଉପଭୋଗ କରିପାରୁଛନ୍ ଆଜି ସୁନ୍ଦରଗଡ଼, ଏଥିପାଇଁ ବହୁତ ଗର୍ବାନ୍ୱିତ ଆଉ ବହୁତ ଖୁସି ଲାଗୁଛି।
ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲେ ମଧ୍ୟ ଲୋକେ ମେଳାରେ ବୁଲାବୁଲି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ୍ ମଜା ଉଠାଇଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।